Hi friends, welcome back to my YouTube channel Nayak Family Odia ଭ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ସାଙ୍ଗମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଭିଡ଼ିଓ ବନେଇବାର କିଛି ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ମୋ କଲେଜ ୟୁନିଫର୍ମ ଦେଖିକି ଜାଣିସାରିଥିବେ କି ଆଜି ଗୋଟେ କଲେଜର ମାନେ ଭିଡ଼ିଓ ବନିବ। ତ ଆଶା କରୁଛି ସମସ୍ତେ ଭଲ ଥିବେ। ଶୁଭ ସକାଳ ସମସ୍ତଙ୍କୁ। ଆଜି ସମସ୍ତଙ୍କର ଦିନଟି ଆଜି ଭଲରେ ଯାଉ। ତ ଆଜିର ଭିଡ଼ିଓ କ'ଣ ସ୍ପେଶାଲ୍ ରହୁଛି, ସେଇଟା ଆପଣ ଆଜି ଦେଖିଲେ ଜାଣିପାରିବେ। ମୁଁ ତ ଅଲରେଡ଼ି କଲେଜ ଯିବା ପାଇଁ ରେଡ଼ି ହେଇଯାଇଛି ଆଉ ଯିବି ଆଜି। ଆକ୍ଚୁଆଲି ଆମର କଲେଜରେ ଆମ କଲେଜ ତରଫରୁ ଅଛି, ସ୍କୁଲ ଅବଜରଭେସନରେ ଯିବାର ଅଛି। ତ ସ୍କୁଲ ଅବଜରଭେସନ୍ ଆମେ ଯିବୁ। ଆମର ସେଠି ଗୋଟେ ସ୍କୁଲ ଅଛି, ପାଖରେ ଗୋଟେ ସ୍କୁଲ ଅଛି, ସେଠିକି ଆମକୁ ଅବଜରଭେସନ୍ ପାଇଁ ନେବେ। ତ ଦେଖିବା ଆଜି ଆମେ ସ୍କୁଲ ଅବଜରଭେସନରେ କ'ଣ କେମିତି କ'ଣ ମାନେ ହେଉଛି, ଆମେ କେତେ ଏନ୍ଜୟ କରୁଛୁ, ନିଜେ କେତେ ମାନେ ଭଲ ମାନେ କେମିତି କ'ଣ ହେଉଛି ଟିକେ ଦେଖେଇବା। ତ ଏଇଟା ଗୋଟେ ଛୋଟ ଭ୍ଲଗ୍ ବନିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭ୍ଲଗ୍ଟି। ତ ଭାବୁଛି ବୋର୍ ହେବେନି କେହି ବି ଏଇ ଭ୍ଲଗ୍ରେ, କାହିଁକିନା ଆମେ ଏତେ ଛୋଟ ଛୋଟ ପିଲାଙ୍କୁ ଦେଖିବା, ସେମାନଙ୍କ ସହିତ ମିଶିବା, ତ ଭଲ ଲାଗିବ। ମୁଁ ଭାବୁଛି ବେସିକଲି ଏ ଭିଡ଼ିଓଟି ଭଲ ହେବ। ତ let's go.
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ସ୍କୁଲରେ ପହଞ୍ଚି ଯାଇଛି ଆଉ ଏମାନେ 3 କ୍ଲାସ୍ର ଷ୍ଟୁଡ଼େଣ୍ଟ ଆଉ ତାଙ୍କର ଏକ୍ଜାମ୍ ଚାଲିଛି। ଆଉ ସେମାନେ କେତେ ବଦମାସି କରୁଛନ୍ତି ଏକ୍ଜାମ୍ରେ, କେତେ ଦୁଷ୍ଟାମି ହେଉଛନ୍ତି, କ'ଣ କରୁଛନ୍ତି। ଛୋଟ ଛୋଟ ଛୁଆ, ଏମାନଙ୍କୁ ସମ୍ଭାଳିବା ବି ବହୁତ କଷ୍ଟ ହେଇଯାଉଛି। ଏମାନେ ସମସ୍ତେ ଷ୍ଟାଣ୍ଡାର୍ଡ଼ 3 କ୍ଲାସ୍ର ପିଲା ଯାହା, ଆଉ ସେମାନଙ୍କର ଓଡ଼ିଆ ଏକ୍ଜାମ୍ ଚାଲିଥିଲା। ତ ସେତେବେଳେ ଆମେ ସେଠି ରହିଲୁ, ତାଙ୍କ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯିବ ସେ ବିଷୟରେ ଆମେ ଟିକେ ମାନେ ଦେଖାଦେଖି କଲୁ। ଏବେ ମୁଁ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ଅଛି ଆଉ ଏମାନଙ୍କର ଆଜି ହିନ୍ଦୀ ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ପେପର୍ସ ବି ମୁଁ ଡିଷ୍ଟ୍ରିବ୍ୟୁଟ୍ କରିଦେଲି ଆଉ ସେମାନେ ଏବେ ଏକ୍ଜାମ୍ସ ଦେଉଛନ୍ତି ପିଲାମାନେ। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଏକ୍ଜାମ୍ସ ଲେଖୁଛନ୍ତି ଛୋଟ ଛୁଆ ହେରିକା।
ସରିଲା? ଖାତା ଉଲ୍ଟେଇ ଦିଅ। ହଁ, କୋଉଟା? दिए गए शब्दों के ଦେଖ ବିଲୋମ ଶବ୍ଦ ଲିଖିଏ। ଏ ସବୁ ଶବ୍ଦର ବିଲୋମ ଶବ୍ଦ ଲେଖିବ, ହେଲା? ଲେଖ। ଖାତା ଉଲ୍ଟେଇକି ରଖ। ସରିଲା? ଖାତା ଚେକ୍ କଲ? ଓଲଟେଇକି ରଖ, ବସି ପଡ଼ ଜାଗାରେ। ଓଲଟେଇ ଦିଅ, କେହି କାହାକୁ ଦେଖାଉନି। ୟାକୁ ଲଗେଇକି ବାକ୍ୟ ଗଠନ କରିବ ହିନ୍ଦୀରେ। ବାକ୍ୟ ଗଠନ ଦେଇଛି ନା, କ'ଣ କରିବାକୁ? ବାକ୍ୟ ପ୍ରୟୋଗ ସବୁ ଶବ୍ଦକୁ ଲଗେଇକି ଗୋଟେ ବାକ୍ୟ। ଉପକାର ମାନେ ଜାଣିଛ ତ କ'ଣ?
ଏବେ ପିଲାଙ୍କର ରିସେସ୍ ଟାଇମ୍, ତ ସମସ୍ତେ ଯିଏ ଯିଏ ଯାହା ଟିଫିନ୍ ଆଣିଥିଲେ ସମସ୍ତେ ବାହାର କରିକି ଖାଉଛନ୍ତି ହାତ ଧୋଇ ହେଇକି। ଆଉ ସ୍କୁଲରେ ବି ତାଙ୍କର ଡେଟଲ୍ ମାନେ ସାଭଲନ୍ ହ୍ୟାଣ୍ଡ ୱାଶ୍ ଥିଲା, ସେମାନେ ହ୍ୟାଣ୍ଡ ୱାଶ୍ କଲେ। ତାପରେ ସମସ୍ତେ ଯିଏ ଯିଏ ଯାହା ଟିଫିନ୍ ଖୋଲିକି ଖାଉଛନ୍ତି।
ଫାର୍ଷ୍ଟ ଚାପ୍ଟର ନାଁ କ'ଣ?
ତ ଆମର ଆଜି କ୍ଲାସ୍ଟା ଏମିତି ହିଁ ଥିଲା, ବହୁତ ଭଲ ଥିଲା। କିଛି ସମୟ କ୍ଲାସ୍ ନେଲା ପରେ ଆମର କ୍ଲାସ୍ଟା ଏଣ୍ଡ ହେଲା। ତାପରେ ଆମର ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ଉଠିଲା। ଆଉ ଆମେ ତାପରେ ସମସ୍ତେ ଯିଏ ଯିଏ ଯାହାର ଘରକୁ ଗଲେ, ତ ଆମେ ବି ବାହାରି ଆସିଲୁ ଆମ ଘରକୁ। ଆମେ ବାଟରେ ଏବେ ଅଛୁ। ବର୍ଷା ବି ଆସିଲାଣି, ବହୁତ ଜୋର ବର୍ଷା ଉଠେଇଛି, ଆପଣ ଦେଖିପାରୁଥିବେ ବର୍ଷା ବି ପକଉଛି। ତ ଘରେ ଯାଇକି ପହଞ୍ଚିଗଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଚାଲନ୍ତୁ ଯିବା ଘରକୁ। ବାଟରେ ଜାମୁକୋଳି ଦେଖିଲୁ, ତ ଟିକେ ଜାମୁକୋଳି ବି କିଣିନେଲୁ ଘର ପାଇଁ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି ଫାଇନାଲି। ତ ଆଜି ଆପଣମାନେ ନିହାତି ଦେଖିବେ ଆମେ ଆଜି କଲେଜରେ କ'ଣ କଲୁ। ଆଜି ଆମର ତ କଲେଜ ଅବଜରଭେସନ୍ ଥିଲା, ମୁଁ ମାନେ ଯେଉଁଟା କହିଥିଲି ପ୍ରିଭିୟସ୍ରେ। ତ ଆଜି ମୁଁ ଦେଖେଇବି ମୁଁ ଆଜି କଲେଜରେ ମାନେ ସେ ସ୍କୁଲକୁ ଆମେ ଯେଉଁଠି ଅବଜରଭେସନ୍ ପାଇଁ ଯାଇଥିଲୁ, ସେଠି ଆମେ କେମିତି କ'ଣ କଲୁ, କେମିତି ଏନ୍ଜୟ କଲୁ, ନିଜେ କେତେ ଏନ୍ଜୟ କଲୁ ଦେଖେଇବି। ବାସ୍ ଗୋଟେ ଛୋଟ ଭ୍ଲଗ୍, ମାନେ max to max 5 to 10 minutes ଭିତରେ ହେଇଯିବ ମୋତେ ଲାଗୁଛି। ତ ମୁଁ ବି ଭାବୁଛି ଆପଣମାନେ ଏନ୍ଜୟ କରିବେ ମୋର ଏଇ ଛୋଟ ଭ୍ଲଗ୍ସଟିକୁ। ତ ଯଦି ଭଲ ଲାଗିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓସ୍। ଆଉ ଦେଖନ୍ତୁ, ବାଏ।